ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିର ଚାପ୍ଟର 16 ପଢ଼ିବା। ତ 16 ଚାପ୍ଟରର ନାଁ କ'ଣ? ଜଳ। ତ ଜଳ ସହିତ ଆମେମାନେ ସମସ୍ତେ ପରିଚିତ, ହଁ କି ନାହିଁ? ଜଳ ଆମେ ଆମ ପ୍ରତିଦିନ ଜୀବନରେ ବ୍ୟବହାର କରିଥାନ୍ତି ଏବଂ ଆମମାନଙ୍କୁ ଛାଡ଼ିଦେଲେ ଯେତିକି ବି ଉଦ୍ଭିଦ, ପଶୁ, ପକ୍ଷୀ ରହିଛନ୍ତି, ସମସ୍ତେ ଜଳ ଆବଶ୍ୟକ କରିଥାନ୍ତି, କାହିଁକି ନା ଜଳ ବିନା ବଞ୍ଚିବା ଅସମ୍ଭବ ହୋଇଥାଏ। ତମେମାନେ ଦେଖୁନ, ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମେ ଜଳକୁ ବ୍ୟବହାର କରିଥାନ୍ତି, ସେ ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ, ରୋଷେଇ କରିବା ପାଇଁ, ପିଇବା ପାଇଁ, ଘର ସଫା କରିବା ପାଇଁ, ଲୁଗାପଟା ସଫା କରିବା ପାଇଁ, ତା ସହିତ ଆହୁରି ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି ଯେଉଁଥିରେ ଆମେ ଜଳକୁ ବ୍ୟବହାର କରିଥାନ୍ତି। ତ ତମେମାନେ ଚିନ୍ତା କଲ, ବିନା ଜଳରେ କ'ଣ ଆମେ ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ। ବିନା ଜଳକୁ ବ୍ୟବହାର କରି ଆମେ ରୋଷେଇ କରିପାରିବା କି? କରିପାରିବା ନାହିଁ। ଏବଂ ଜଳକୁ ନ ବ୍ୟବହାର କରିକି ଆମର ଯେତିକି ସବୁ କାର୍ଯ୍ୟ ରହୁଛି ସେସବୁ ମଧ୍ୟ ଆମେ କରିପାରିବା ନାହିଁ ଜଳକୁ ନେଇକି, ହଁ କି ନାହିଁ? ତ ବିନା ଜଳରେ ଆମେ କୌଣସି ପ୍ରକାରର କାମ ଭଲ ଭାବରେ କରିପାରିବା ନାହିଁ। ଏବଂ ଆମମାନଙ୍କ ପରି ଆଉ କିଏ? ଉଦ୍ଭିଦ, ପଶୁ, ପକ୍ଷୀ ଏବଂ ବିଭିନ୍ନ ପ୍ରକାରର ଯେଉଁ ଜଳରେ ରହିଥିବା ପ୍ରାଣୀ, ସେମାନେ ମଧ୍ୟ ଜଳ ଉପରେ ନିର୍ଭର କରିଥାନ୍ତି। ଯେମିତିକି ଜଳରେ କିଏ କିଏ ରହିଥାଏ? ବେଙ୍ଗ, ମାଛ, ସାପ, ଏମିତି ଆହୁରି ବିଭିନ୍ନ ପ୍ରକାରର ସବୁ ଜୀବ ଜଳରେ ରହିଥାନ୍ତି। ତ ସେମାନଙ୍କୁ ମଧ୍ୟ ଯଦି ଆମେ ଜଳରୁ କାଢ଼ି ଆଣିବା, ସେମାନେ କ'ଣ ବଞ୍ଚିପାରିବେ କି ନାହିଁ? ସେମାନେ ମଧ୍ୟ ଜୀବନ ଧାରଣ କରିବା ପାଇଁ ଜଳ ଉପରେ ନିର୍ଭର କରିଥାନ୍ତି। ଏବେ ଯେମିତି ଆମେମାନେ ପିଇବା ପାଇଁ ଜଳକୁ ବ୍ୟବହାର କରିଥାନ୍ତି, ସେହିପରି ଭାବେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ମଧ୍ୟ ପାଣିକୁ ପିଇବା ପାଇଁ ବ୍ୟବହାର କରିଥାନ୍ତି। ଯେମିତିକି ହରିଣ, ବାଘ, ଛେଳି, ଏମିତି ବିଭିନ୍ନ ପ୍ରକାରର ପଶୁ ଅଛନ୍ତି ଏବଂ ପକ୍ଷୀମାନଙ୍କୁ ମଧ୍ୟ ତୁମେମାନେ ଦେଖିଥିବ। ତ ବୁଝିପାରିଲ? ତ ଏଇ ଯେଉଁ ଜଳ, ଏଇଟା ଗୋଟିଏ ବହୁତ ହି ଆବଶ୍ୟକୀୟ ଜିନିଷ। ଆଜି ଆମେ ଏହି ବିଷୟରେ, ସେଇ ଜଳ ବିଷୟରେ ପଢ଼ିବା। ଯେମିତିକି ଆମ ଶରୀରରେ ଥିବା ରକ୍ତରେ ମଧ୍ୟ ହେଉଛି ଜଳ ଗୋଟିଏ ମୁଖ୍ୟ ଉପାଦାନ, ବୁଝିପାରିଲ? ତ ଯେତେବେଳେ ଜଳ କ'ଣ ହେଇଥାଏ, କମି ଯାଇଥାଏ, ସେତେବେଳେ ଆମେ ବଞ୍ଚିପାରିବା ନାହିଁ ଏବଂ ଯଦି ଜଳ ଅଧିକ ହୋଇଯାଏ, ସେତେବେଳେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ଜଳ ଯେତେବେଳେ ଅଧିକ ହୋଇଯାଇଥାଏ, ତାହା କ'ଣ ବନ୍ୟା, ବାତ୍ୟା ଏହିସବୁର ରୂପ ନେଇଯାଇଥାଏ ଏବଂ ଜଳ ଯେତେବେଳେ କମି ଯାଇଥାଏ, ତାହା ମରୁଡ଼ିର ରୂପ ନେଇଯାଇଥାଏ। ତ ଏହିପରି ଭାବେ ଜଳ ବିହୁନେ ସୃଷ୍ଟିନାଶ ଏବଂ ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ ହୋଇଥାଏ। ସେଥିପାଇଁ ଲୋକମାନେ ଏହିପରି କହିଥାନ୍ତି, ବୁଝିପାରିଲ? ତ ଏବେ ତ ଆମେ ଜାଣିଗଲେ ଯେ ଜଳକୁ ନେଇକିନା ସମସ୍ତେ ବହୁତ ହି ଜଡ଼ିତ ହୋଇକି ରହିଥାନ୍ତି, ହଁ କି ନାହିଁ? ଉଦ୍ଭିଦ ତମେମାନେ ଯେମିତିକି ଦେଖିଥିବ, ପାଣିରେ ପଦ୍ମଫୁଲ, କଇଁ ଫୁଲ ଏବଂ ବିଭିନ୍ନ ପ୍ରକାରର ଶୈବାଳ ଜାତୀୟ ଉଦ୍ଭିଦ ସବୁ ମଧ୍ୟ ରହିଥାଏ, ହଁ କି ନାହିଁ? ତ ସେହିପରି ଭାବେ ଆମେ ସମସ୍ତେ ଜଳ ସହିତ ଜଡ଼ିତ ହୋଇକି ରହିଛନ୍ତି। ତ ଏବେ ଆମେ ପ୍ରଥମେ କ'ଣ ଦେଖିବା? ଉଦ୍ଭିଦ ପାଇଁ ଜଳର ଆବଶ୍ୟକତା, ମାନେ ଗଛରେ ଜଳର କ'ଣ କ'ଣ ଆବଶ୍ୟକତା ରହିଥାଏ। ଖାଦ୍ୟ ପ୍ରସ୍ତୁତ ପାଇଁ ଉଦ୍ଭିଦର ଜଳ ନିହାତି ଆବଶ୍ୟକ। ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେ ସୂର୍ଯ୍ୟକିରଣ ବ୍ୟବହାର କରିଥାଏ, କିନ୍ତୁ ତାକୁ ଜଳ ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ବିନା ଜଳରେ ଗଛ ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ। ତେଣୁ ଆମେମାନେ ଯେତେବେଳେ ଗୋଟିଏ ଗଛ ଲଗାଇଥାନ୍ତି, ସେଥିରେ ଆମେ ଜଳସେଚନ କରିଥାନ୍ତି, ମାନେ ପାଣି ଦେଇଥାନ୍ତି। ସେହି ପାଣି କ'ଣ କରିଥାଏ? ସେ ଚେର ସାହାଯ୍ୟରେ ଗ୍ରହଣ କରିଥାଏ ଏବଂ ତାହାକୁ ଖାଦ୍ୟ ପ୍ରସ୍ତୁତରେ ବ୍ୟବହାର କରିଥାଏ। ଅଙ୍ଗାରକାମ୍ଳ ଜଳର ମିଶ୍ରଣରେ ହିଁ ଶର୍କରା ସୃଷ୍ଟି ହୋଇଥାଏ, ଯାହା ଉଦ୍ଭିଦ କ'ଣ କରିଥାଏ? ନିଜ ଖାଦ୍ୟ ପାଇଁ ତିଆରି କରିଥାଏ। କ'ଣ କ'ଣ ମିଶିକି ହୋଇଥାଏ? ଅଙ୍ଗାରକାମ୍ଳ ଓ ଜଳ। ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ବୀଜାଣୁ ମଧ୍ୟ ଜଳ ଆବଶ୍ୟକୀୟ କରିଥାନ୍ତି, ବୁଝିପାରିଲ? ତ ଯେଉଁ ବୀଜାଣୁ କାମ କରିଥାଏ ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ, ତମେମାନେ ଜାଣିଛ ଯବକ୍ଷାରଜାନକୁ ଉଦ୍ଭିଦ ପୁଣି ଥରେ ଗ୍ରହଣ କରିଥାଏ ମାଟିରୁ। ତ ସେଇ ଯେଉଁ ମାଟିରେ ମିଶାଇବା କାମ କରିଥାଏ ଯେଉଁ ବୀଜାଣୁ, ସିଏ ମଧ୍ୟ ଜଳ ଆବଶ୍ୟକ କରିଥାଏ ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ। ଏବଂ ଜଳ ଏକ ଦ୍ରାବକ, ତେଣୁ ମାଟିରେ ଲବଣକୁ ଏହା ଦ୍ରବୀଭୂତ କରିଥାଏ। ଜଳ ଏକ ଦ୍ରାବକ କିପରି? ଆମେମାନେ ପୂର୍ବରୁ ପଢ଼ିଛନ୍ତି, ଜଳରେ ଯଦି ଆମେ ଚିନି, ଲୁଣ କିଛି ବି ମିଶାଇଥାନ୍ତି, ସେସବୁ କ'ଣ ହେଇଥାଏ? ଜଳ ସହିତ ବହୁତ ହି ଭଲ ଭାବରେ ମିଶି ଯାଇଥାଏ, ହଁ କି ନାହିଁ? ତେଣୁ ଜଳକୁ ଦ୍ରାବକ ବୋଲି କୁହାଯାଇଥାଏ ଏବଂ ଯେଉଁ ଜିନିଷକୁ ଆମେ ମିଶାଇଥାନ୍ତି ତାହାକୁ ଦ୍ରାବ ବୋଲି କୁହାଯାଇଥାଏ। ଏବଂ ଦୁଇଟି ଯାକ ମିଶିଯିବା ପରେ କ'ଣ ସୃଷ୍ଟି ହୋଇଥାଏ? ଗୋଟିଏ ଦ୍ରବଣ ସୃଷ୍ଟି ହୋଇଥାଏ। ତ ବୁଝିପାରିଲ ନା ଉଦ୍ଭିଦରେ ଆମର କିପରି ଭାବେ ଜଳ ଆବଶ୍ୟକ ହୋଇଥାଏ? ଏବେ ଆମେ ଜାଣିବା ଯେ ମାଟିର ଜଳ ଧାରଣ କ୍ଷମତା କ'ଣ। ଏବେ ଯେମିତିକି ବିଭିନ୍ନ ପ୍ରକାରର ମାଟିରେ ଆମର ବିଭିନ୍ନ ପ୍ରକାରର ଗଛ ଲଗାଯାଇଥାଏ, ନହେଲେ ତୁମେମାନେ କହିପାରିବ ଚାଷ କରାଯାଇଥାଏ। ତ ସବୁ ମାଟିରେ କ'ଣ ଜଳ ଧାରଣ କ୍ଷମତା ସମାନ ହୋଇଥାଏ କି? କାରଣ ମାଟିରୁ ହିଁ ଜଳ ନିଆଯାଇଥାଏ ଉଦ୍ଭିଦକୁ, ଚେର ସାହାଯ୍ୟରେ ଉଦ୍ଭିଦ କ'ଣ କରିଥାଏ? ମାଟିରୁ ଜଳ ସଂଗ୍ରହ କରିଥାଏ।
ଆମର ବିଭିନ୍ନ ପ୍ରକାରର ମାଟି ରହିଥାଏ, ବାଲିଆ ମାଟି, ଦୋରସା ମାଟି, ଚିକଟା ମାଟି, ମଟାଳ ମାଟି, ଏସବୁ ପ୍ରକାରର ବିଭିନ୍ନ ପ୍ରକାରର ମାଟି ରହିଥାଏ। ତ ସବୁ ମାଟିର ଜଳ ଧାରଣର କ୍ଷମତା ମଧ୍ୟ ଅଲଗା ଅଲଗା ହୋଇଥାଏ। ତେଣୁ ଆମର ବିଭିନ୍ନ ପ୍ରକାରର ମାଟିରେ ବିଭିନ୍ନ ପ୍ରକାରର ଚାଷ କରାଯାଇଥାଏ ଏବଂ ତା ହିସାବରେ ଯେଉଁ ଫସଲ ପାଇଁ ଅଧିକ ଜଳ ଦରକାର ହୋଇଥାଏ ତାକୁ ଅଧିକ ଜଳଧାରଣ କ୍ଷମତା ରଖିପାରୁଥିବା ମାଟିରେ ଚାଷ କରାଯାଇଥାଏ ଏବଂ ଯେଉଁ ଚାଷ ପାଇଁ କମ୍ ଜଳର ଆବଶ୍ୟକତା ହୋଇଥାଏ ତାହା କମ୍ ଜଳଧାରଣ କ୍ଷମତା ରଖୁଥିବା ମାଟିରେ ଚାଷ କରାଯାଇଥାଏ। ଏବେ ଆମେ ଗୋଟେ ପରୀକ୍ଷା କରିବା ଯାହାଦ୍ୱାରା କି ଆମେ ଜାଣିପାରିବା ଯେ କେଉଁ ଧରଣର ମାଟିର ଜଳଧାରଣ କ୍ଷମତା କେତିକି ରହିଥାଏ। ତାହେଲେ ପ୍ରଥମେ ତୁମେମାନେ କ'ଣ କରିବ, ତିନୋଟା ପ୍ଲାଷ୍ଟିକ୍ ବୋତଲ ନେବ, ଠିକ୍ ଅଛି। ପ୍ରଥମେ ଆମେ ତିନୋଟି ମାଟିକୁ ପରୀକ୍ଷା କରି ଦେଖିବା। ତିନୋଟି ପ୍ଲାଷ୍ଟିକ୍ ବୋତଲ ନେବା ଏବଂ କ'ଣ କରିବା, ତିନି ପ୍ରକାରର ମାଟି ନେବ, ଯେମିତିକି ଦୋରସା ମାଟି, ବାଲିଆ ମାଟି, ଚିକଟା ମାଟି, ଠିକ୍ ଅଛି। ତ ଏହିପରି ଭାବେ ତିନୋଟା ପ୍ଲାଷ୍ଟିକ୍ ବୋତଲ ଆମେ ନେଲେ, ତିନୋଟି ପ୍ରକାରର ମାଟି ନେଲେ। ତାପରେ କ'ଣ କରିବ, ଯେଉଁ ପ୍ଲାଷ୍ଟିକ୍ ବୋତଲର ଏହି ଅଂଶରୁ କ'ଣ କରିବ, ଏପରି ଭାବେ କାଟିଦେବ। ତ ତାର ଦୁଇ ଭାଗ ହେଇଗଲା, ଗୋଟେ ଉପର ଭାଗ ରହିବ ଏବଂ ଗୋଟିଏ ତାର ତଳ ଭାଗ ରହିବ। ଏଇ ଯେଉଁ କଟା ଅଂଶଟି କ'ଣ କରିବ, ଏଇଠି ଫନେଲ ଭଳି କାମ କରିବ, ବୁଝିପାରିଲ? ତ କାଟି ସାରିବା ପରେ କ'ଣ କରିବ, ସେ ଯେଉଁ ପ୍ଲାଷ୍ଟିକ୍ ବୋତଲର ତଳ ଭାଗ ଉପରେ ଉପର ଭାଗଟାକୁ ଏହିପରି ଭାବେ ଓଲଟେଇକି ରଖିବ। ତ ଓଲଟା କରିକି ରଖିବା ପରେ ସେଥିରେ ଆମେ ଗୋଟିଏ କନା ରଖିଦେବା, ଗୋଟିଏ ଭଲ ଭାବରେ ଏ ଭିତରେ କନା ରଖିଦେବ ଏବଂ ଆମେ ଯେଉଁ ମାଟି ନେଇଥିବା ତିନୋଟି ଯାକ ବୋତଲରେ ସେ କପଡ଼ା ଉପରେ କ'ଣ କରିବ, ମାଟି ଗୁଡ଼ିକୁ ରଖିବ। ତିନୋଟି ବୋତଲରେ ତିନୋଟି ମାଟିକୁ ରଖିବ ଏବଂ ତିନୋଟି ଯାକ ପାତ୍ରରେ ସମାନ ପରିମାଣର ଜଳ ଢାଳିବ। ସମାନ ପରିମାଣର ଜଳ ଢାଳିବା ପରେ ଗୋଟେ 10ରୁ 15 ମିନିଟ୍ ତାକୁ ସେହିପରି ଛାଡ଼ିଦେବ। ତ ମାନେ ଏଇ 10ରୁ 15 ମିନିଟ୍ ପରେ କ'ଣ ଦେଖିବ, ଏଇ ଯେଉଁ ପ୍ଲାଷ୍ଟିକ୍ ବୋତଲର ତଳ ଭାଗରେ ନା ଏଇଟା ଗୋଟିଏ ପାତ୍ର ଭଳି ଆମର କାମ କଲା, ଏଇଟା ଗୋଟେ ଫନେଲ ଭଳି। ତ ଏଇଥିରୁ କ'ଣ ହେବ, ଯେଉଁ ଜଳ ଗୁଡ଼ିକ ଆମର ଆସିକି ଆମେ ଯେଉଁ ମାଟିରେ ଜଳ ଢାଳିଥିବା ସେଥିରୁ ଜଳ ଆସିକି ଏଇ ପାତ୍ରରେ ଜମା ହେବ। ଏବଂ ଦେଖିବ କ'ଣ, ତିନୋଟି ଯାକ ପାତ୍ରରେ ଆମର ଅଲଗା ଅଲଗା ପରିମାଣର ଜଳ ରହିଥିବ। ଯେତେବେଳେ କି ଆମେ ସମାନ ପରିମାଣର ଜଳ ଢାଳିଥିଲେ ପାତ୍ରରେ, କିନ୍ତୁ ଏଇଠି ଆମର ରହିଥିବ ଅଲଗା ଅଲଗା ପରିମାଣର ଜଳ। ତ ତାହାକୁ ଦେଖିକି ତୁମେମାନେ ଜାଣିପାରିବ ଯେ କେଉଁ ମାଟିର ଜଳଧାରଣ କ୍ଷମତା ଅଧିକ ଏବଂ କେଉଁ ମାଟିର ଜଳଧାରଣ କ୍ଷମତା କମ୍। ତ ଯେଉଁ ପାତ୍ରରେ ଅଧିକ ଜଳ ସଂଗ୍ରହ ହେଇଥିବ ସେହି ମାଟିର ଜଳଧାରଣ କ୍ଷମତା କମ୍, ସେ ଅଧିକ ଜଳକୁ ଧାରଣ କରିକି ରଖିପାରିଲା ନାହିଁ, ତେଣୁ ସେଥିରୁ କ'ଣ ଜଳ ବାହାରି ଆସିକି ପାତ୍ରରେ ଜମା ହୋଇଗଲା। ଏବଂ ଯେଉଁ ବୋତଲରେ ଆମର ଜଳ କମ୍ ରହିଥିବ ସେହି ମାଟିର ଜଳଧାରଣ କ୍ଷମତା ଅଧିକ, ସେ ବହୁତ ଅଧିକା ଜଳକୁ ଧାରଣ କରିକି ନିଜ ଭିତରେ ରଖିପାରିଲା, ବୁଝିପାରିଲ? ତ ଏହି ପରୀକ୍ଷା ଦ୍ୱାରା ଆମେ ବିଭିନ୍ନ ପ୍ରକାରର ମାଟିର ଜଳଧାରଣ କ୍ଷମତା ବିଷୟରେ ଜାଣିପାରିବା। ଯଦି ତୁମମାନଙ୍କୁ ସମ୍ଭବ ହେବ, ତୁମମାନେ ମାଟି ଆଣିକି ବୋତଲ ତିନିଟା ଆଣିକି ଏହି ପରୀକ୍ଷାଟିକୁ କରିପାରିବ, ତାହେଲେ ନିଶ୍ଚୟ ଘରେ ଥରେ କରିକି ଦେଖିବ, ଯାହାଦ୍ୱାରା କି ତୁମମାନେ ବହୁତ ଭଲ ଭାବରେ ବୁଝିପାରିବ। ଜଳଧାରଣ କ୍ଷମତା ବିଷୟରେ ତ ଆମେ ଜାଣିଲେ, ଏବେ ଆମେ ଦେଖିବା ଯେ ଚେର ଦ୍ୱାରା ଜଳ କିପରି ଶୋଷଣ ହୋଇଥାଏ। ଆମେ ତ ଏଇଟା ପଢ଼ିଛନ୍ତି ଯେ ଚେର ଦ୍ୱାରା ଜଳ ଶୋଷଣ ହୋଇଥାଏ, ହଁ କି ନାହିଁ? କିନ୍ତୁ ସେଇଟାକୁ ଆମେ ଏବେ ପରୀକ୍ଷା କରି ଦେଖିବା ଯେ ସତରେ ଚେର ଦ୍ୱାରା ଜଳ ଶୋଷଣ ହୋଇଥାଏ କି। ତ ଏଇଠି କ'ଣ କରିବ, ପ୍ରଥମେ ଗୋଟିଏ ବଗିଚାରୁ ହଉ କିମ୍ବା କେଉଁଠି ବି ଯଦି ତୁମମାନଙ୍କୁ ଗୋଟେ ହରଗୌରା ଗଛ ମିଳୁଛି, ଏଇ ହରଗୌରା ଗଛକୁ ଚେର ସହିତ ଉପାଡ଼ିକି ଆଣିବ ଏବଂ ଆଣିସାରିବା ପରେ ତାର ଚେରରେ ଯେଉଁ ମାଟି ଲାଗିଥିବ ସେଇ ସବୁ ମାଟିକୁ ଧୋଇକି ଭଲ ଭାବେ ସଫା କରିଦେବ। ତାପରେ କ'ଣ କରିବା, ଆମେ ଗୋଟିଏ କାଚ ଗ୍ଲାସ୍ ନେବା, ଗ୍ଲାସ୍ରେ କିଛି ଅଂଶ ପର୍ଯ୍ୟନ୍ତ ପାଣି ନେବ ଏବଂ ସେଇ ପାଣିରେ 2 ବୁନ୍ଦା ଅଳତା ମିଶାଇବ, ଯେପରିକି ପାଣିର ରଙ୍ଗ ନାଲି ହୋଇଯିବ। ଏବେ ପାଣିର ରଙ୍ଗ ଆମର ନାଲି ହୋଇଗଲା। ନାଲି ହୋଇସାରିବା ପରେ କ'ଣ କରିବ, ସେ ଯେଉଁ ହରଗୌରା ଗଛଟିକୁ ସେ ପାଣି ଭିତରେ ଆମେ ବୁଡ଼େଇକି ରଖିବା। ତ କିଛି ସମୟ ବ୍ୟବଧାନ ପରେ ତୁମେ କ'ଣ ଲକ୍ଷ୍ୟ କରିବ, ଏ ଯେଉଁ ନାଲି ରଙ୍ଗର ପାଣି ଗୁଡ଼ିକ ଚେର ସାହାଯ୍ୟରେ ଧୀରେ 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 ଯାଇକି ଆମର ଏ ଯେଉଁ କାଣ୍ଡ ଦେଇକି ପତ୍ର ପାଖରେ ପହଞ୍ଚୁଛି। ତମେମାନେ ନିଜେ ଏଇ ପରୀକ୍ଷା ଟିକେ କର, ତାହେଲେ ଯାଇକି ତମେମାନେ ଦେଖିପାରିବ ଯେ ଏଇ ନାଲି ପାଣି କିପରି ଭାବେ ଚେର ଦ୍ୱାରା ଯାଇକି କାଣ୍ଡ ଦେଇକି ପତ୍ର ପାଖରେ ପହଞ୍ଚୁଛି। ଏବଂ ଏହି ପରୀକ୍ଷା ଦ୍ୱାରା ଏଇଟା କ'ଣ ପ୍ରମାଣିତ ହେଲା ଯେ ଗଛ ଚେର ଦ୍ୱାରା ଜଳ ଶୋଷଣ କରିଥାଏ। ଏବେ କ'ଣ ଜାଣିବା ଆମେ, ପତ୍ରରୁ ଜଳ ମୋଚନ। ତ ଏଇ ଯେଉଁ ପାଣିଟା ଆମର ଶୋଷଣ ହେଇକି ଗଲା ପତ୍ର ପର୍ଯ୍ୟନ୍ତ, ସେଇଟା କ'ଣ କରିଥାଏ, ପତ୍ର ଆମେ ଯେମିତିକି ଜାଣିଛନ୍ତି ଉଦ୍ଭିଦରେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତ ସେ ପତ୍ରରେ କ'ଣ ହେଇଥାଏ, ସେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ ସବୁତକ ଜଳକୁ ବ୍ୟବହାର କରିଥାଏ କି? ସବୁତକ ଜଳକୁ ବ୍ୟବହାର କରିନଥାଏ। ଯେତିକି ଜଳ ଆବଶ୍ୟକ ହୋଇଥାଏ ଉଦ୍ଭିଦ ସେତିକି ଜଳ ହିଁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ବାକି ଯେତିକି ଅଂଶ ବଞ୍ଚି ଯାଇଥାଏ, ମାନେ ବାକି ଯେତିକି ଜଳ ବଞ୍ଚି ଯାଇଥାଏ ତାହା କ'ଣ ହେଇଥାଏ? ଉତ୍ସେଚନ ପ୍ରକ୍ରିୟାରେ ପତ୍ର ସାହାଯ୍ୟରେ ତାହା ଆସିକି ବାୟୁମଣ୍ଡଳରେ ମିଶି ଯାଇଥାଏ। ଏବଂ ସେଇଟାକୁ ଏବେ ଆମେ ଗୋଟେ ପରୀକ୍ଷା ଦ୍ୱାରା ବୁଝିବା ଯେ ପତ୍ରରୁ ଜଳ କିପରି ଭାବେ ମୋଚନ ହୋଇଥାଏ। ତାହେଲେ ଏଥିପାଇଁ କ'ଣ କରିବା? ଗୋଟିଏ ଡାଳ ଭାଙ୍ଗିକି ଆଣିବ ଗଛରୁ, ଯେପରିକି ସେଇ ଡାଳରେ କିଛି ପତ୍ର ଲାଗିଥିବ। ବୁଝିପାରିଲ ତ? କୌଣସି ବି ଗଛର ଡାଳକୁ ଭାଙ୍ଗିକି ଆଣିବ। ତାପରେ କ'ଣ କରିବ? ପଲିଥିନ୍ ମୁଣି ଦୁଇଟା ଆଣିବା। ଦୁଇଟି ପଲିଥିନ୍ ମୁଣିକୁ ଆଣିକି ଏହିପରି ଭାବେ ତା ଭିତରେ ସେଇ ଡାଳଟିକୁ ଭର୍ତ୍ତି କରିକି ରଖିବା ଏବଂ ଏଇଠି ଆମେ ବାନ୍ଧିଦେବା। ବୁଝିପାରିଲ ତ? କିଛି ସମୟ ଦେଖିବା ପରେ ତୁମମାନେ କ'ଣ ଦେଖିବ? ସେ ପଲିଥିନ୍ ମୁଣି ଭିତରେ ତୁମମାନଙ୍କୁ ଟୋପା ଟୋପା ହେଇକି ପାଣି ସବୁ ଲାଗିଥିବାର ଦେଖାଯିବ। ତାହେଲେ ଆମେ ତ ଶୁଖିଲା ପଲିଥିନ୍ ନେଇଥିଲେ, ହଁ କି ନାହିଁ? ତା ଭିତରକୁ ପାଣି ଟୋପା କେଉଁଠୁ ଆସିଲା? ଏଇ ଯେଉଁ ପତ୍ର ଖାଦ୍ୟ ପ୍ରସ୍ତୁତି କରିସାରିବା ପରେ ଯେତିକି ବି ବାକି ଅଂଶ ପାଣି କିମ୍ବା ବଳକା ପାଣି ରହିଗଲା, ତାହା ବାଷ୍ପ ଆକାରରେ ଆସିକି ବାୟୁମଣ୍ଡଳରେ ମିଶିଥାଏ। ତ ଏହି ପତ୍ରରୁ ହିଁ ପାଣି ବାହାରିକି ଏଇଠି ଆମର ପଲିଥିନ୍ ମିଣୁ ଭିତରେ ଟୋପା ଟୋପା ହେଇକି ପାଣି ସବୁ ଲାଗିକି ରହିଥିବ। ତୁମେମାନେ ଯଦି ଚାହିଁବ, ଏହି ପରୀକ୍ଷାଟିକୁ ବହୁତ ହି ଭଲ ଭାବରେ କିମ୍ବା ଅତି ସହଜରେ କରିପାରିବ। ବନ୍ୟା କେତେବେଳେ ହୋଇଥାଏ? ଯେତେବେଳେ ଜଳର ପରିମାଣ ବହୁତ ଅଧିକା ବଢ଼ିଯାଇଥାଏ। ଜଳର ଉତ୍ସ ଯଥା ନଦୀ, ପୋଖରୀ, କୂଅ ଗୁଡ଼ିକରେ ବର୍ଷା ଋତୁରେ ଜଳର ପରିମାଣ ଅଧିକ ହୁଏ। ଯେମିତିକି ଆମେ ଜାଣିଛନ୍ତି, ବର୍ଷା ଋତୁରେ ବର୍ଷା ହୋଇଥାଏ ଏବଂ ଯେତେବେଳେ ବର୍ଷା ଋତୁରେ ବହୁତ ଅଧିକା ବର୍ଷା ହୋଇଥାଏ, ସେତେବେଳେ ଏହିସବୁ ଜାଗାରେ କ'ଣ ହେଇଥାଏ? ପାଣିର ପରିମାଣ ବହୁତ ଅଧିକା ବଢ଼ିଯାଇଥାଏ ଏବଂ ଅଧିକ ବର୍ଷା ହେବା ଫଳରେ ନଦୀ ଜଳ କୂଳ ଲଙ୍ଘନ କରି ଦୁଇ ପଟେ ମାଡ଼ିଯାଏ। ନଦୀର ଯେଉଁ ଜଳ ରହିଥାଏ, ବହୁତ ଅଧିକ ବର୍ଷା ହେଲେ ତୁମେ ଦେଖିଥିବ ନଦୀ ମଧ୍ୟ ଆମର ପୁରାପୁରି ଫୁଲ୍ ହେଇଯାଇଥାଏ, ମାନେ ଜଳରେ ପୁରା ପୂର୍ଣ୍ଣ ହୋଇଯାଇଥାଏ। ଏବଂ ତାପରେ କ'ଣ ହେଇଥାଏ? କୂଳକୁ ଭାଙ୍ଗିକି ସେ କ'ଣ କରିଥାଏ? ଆସିକି ଗାଁ ଭିତରେ ପଶିବାକୁ ଆରମ୍ଭ କରିଥାଏ। ଗ୍ରାମ କୃଷି କ୍ଷେତ୍ରରେ ଜଳ ପଶି ଯାଇଥାଏ। ଯେମିତିକି ଯେଉଁ ଚାଷ କରାଯାଇଥାଏ, କୃଷି ଜମି ଗୁଡ଼ିକ ହେଉ, ଗାଁ ଭିତରେ, ଘର ଭିତରେ ମଧ୍ୟ ପାଣି ପଶି ଯାଇଥାଏ ଏବଂ ତାହାଦ୍ୱାରା କ'ଣ ହେଇଥାଏ? ବିଭିନ୍ନ ପ୍ରକାରର କ୍ଷୟକ୍ଷତି ସବୁ ହୋଇଥାଏ ଏବଂ ଏହାକୁ ହିଁ ବନ୍ୟା ବୋଲି କୁହାଯାଇଥାଏ। ବନ୍ୟା ଦ୍ୱାରା ଜଳସ୍ରୋତରେ ଗାଈ, ଛେଳି ଓ ମଣିଷ ମଧ୍ୟ ଭାସି ଯାଇଥାନ୍ତି ଏବଂ ବହୁତ ହି ଧନ ଜୀବନ ସବୁ ନଷ୍ଟ ହୋଇଥାଏ। ଆମ ରାଜ୍ୟରେ ବନ୍ୟା ଏକ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ। ଯେମିତିକି ଜାଣିଛନ୍ତି, ବନ୍ୟା, ବାତ୍ୟା ଏସବୁ ବହୁତ ଅଧିକ ପରିମାଣରେ ହୋଇଥାଏ, କାରଣ ଜଳର ପରିମାଣ ଯେତେବେଳେ ବି ବଢ଼ିଯାଇଥାଏ, ସବୁବେଳେ କ'ଣ ହେଇଥାଏ? ଗ୍ରାମାଞ୍ଚଳ ଗୁଡ଼ିକରେ ପାଣି ପଶି ଯାଇଥାଏ ଏବଂ ଯାହାଦ୍ୱାରା ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ବହୁତ ଆମର ଧନ ସମ୍ପତ୍ତି, ପଶୁ ପକ୍ଷୀ ଏଇସବୁ ନଷ୍ଟ ହୋଇଥାନ୍ତି ଏବଂ ଏହା ହେଉଛି ଗୋଟିଏ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ। କାରଣ ବନ୍ୟା ପ୍ରକୃତି ଦ୍ୱାରା ହୋଇଥାଏ, ତେଣୁ ଏହାକୁ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଇଥାଏ। ତ ଯେତେବେଳେ ଜଳର ପରିମାଣ ଅଧିକା ହୋଇଥାଏ, ସେତେବେଳେ ବନ୍ୟା ହୋଇଥାଏ ଏବଂ ଯେତେବେଳେ ଜଳର ପରିମାଣ ପୁରା କମି ଯାଇଥାଏ, ସେତେବେଳେ ମରୁଡ଼ି ହୋଇଥାଏ। ତାହେଲେ ମରୁଡ଼ି କ'ଣ? ଯେତେବେଳେ ଆମେ ଜଳର ଅଭାବ ଦେଖିଥାନ୍ତି, କ୍ରମାଗତ ଭାବରେ ବହୁଦିନ ଧରି ଯଦି ବର୍ଷା ହୋଇନଥାଏ, ଜଳର ଘୋର ଅଭାବ ଦେଖାଯାଇଥାଏ, ଏହାକୁ ମରୁଡ଼ି କୁହାଯାଏ। ଗଛ ଗୁଡ଼ିକ ଆବଶ୍ୟକ ପରିମାଣରେ ଜଳ ପାଆନ୍ତି ନାହିଁ, କୃଷି କାର୍ଯ୍ୟ ପାଇଁ ଜଳର ଅଭାବ ଦେଖାଯାଏ ଏବଂ ପଶୁପକ୍ଷୀ ମଧ୍ୟ ଜଳ ବିନା ମରିଯାଆନ୍ତି। ଏମିତିକି ଜଳର ପରିମାଣ ଯଦି କମିଯାଏ, ତାହେଲେ ଆମେମାନେ ମଧ୍ୟ ଜଳ ପାଇପାରିବା ନାହିଁ, ତ ମନୁଷ୍ୟମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ଏଥିରୁ ଆମେ କ'ଣ ଜାଣିଲେ? ବିନା ଜଳରେ ମରୁଡ଼ି ଦେଖାଯାଇଥାଏ ଏବଂ ମରୁଡ଼ି ହେଲେ କ'ଣ ହେବ? ଆମେ ଚାଷ କରିପାରିବା ନାହିଁ, କାରଣ ଜଳ ଆବଶ୍ୟକ ହୋଇଥାଏ ଚାଷ ପାଇଁ ଏବଂ ଆମେ ପିଇବା ପାଇଁ ପାଣିକୁ ବ୍ୟବହାର କରିପାରିବା ନାହିଁ, ରୋଷେଇ କରିବା ପାଇଁ କରିପାରିବା ନାହିଁ କିମ୍ବା କୌଣସି ପ୍ରକାରର କାର୍ଯ୍ୟ ମଧ୍ୟ ଆମେ ଜଳକୁ ନେଇକି କରିପାରିବା ନାହିଁ। ତ ଏଥିପାଇଁ ଆମେ କ'ଣ କରିପାରିବା? ଜଳକୁ ସଂଗ୍ରହ କରିକି ରଖିପାରିବା। ସାଧାରଣତଃ ଗ୍ରୀଷ୍ମ ଋତୁ ଗୁଡ଼ିକରେ କ'ଣ ହେଇଥାଏ? ତୁମେମାନେ ସବୁ ଜାଣୁଥିବ ଯେ ଜଳର ବିଭିନ୍ନ ପ୍ରକାରର ଅଭାବ ସବୁ ଦେଖାଯାଇଥାଏ। ଲୋକମାନଙ୍କୁ ପିଇବା ପାଇଁ ମଧ୍ୟ ପାଣି ଭଲ ଭାବରେ ମିଳିନଥାଏ। ତ ସେଇଠି ସେମାନେ କ'ଣ କରିପାରିବେ? ଜଳକୁ ସଂଗ୍ରହ କରିକି ରଖିପାରିବେ। ବର୍ଷା ଜଳକୁ ଆମେ ସଂଗ୍ରହ କରିକି ରଖିପାରିବା, ଯାହାଦ୍ୱାରା କି ସେଇଟା ଆମର କାମରେ ଆସିବ। କେତେବେଳେ? ଯେତେବେଳେ ଜଳର ଅଭାବ ଦେଖାଯିବ। ବୁଝିପାରିଲେ ତ? ଏବେ ଆମେ କ'ଣ ଜାଣିବା? ଆମେ କିପରି ଭାବେ ବର୍ଷା ଜଳକୁ ସଂଗ୍ରହ କରିକି ରଖିପାରିବା। ବର୍ଷା ଜଳକୁ ଅମଳ କରିବା ବିଷୟରେ ତ ଜାଣିବା, କିନ୍ତୁ ଏଇଟା ବି ଆମେ ଜାଣିବା ଯେ କିପରି ଭାବେ ଆମେ ଜଳକୁ ମଧ୍ୟ ସଂଗ୍ରହ କରିକି ରଖିପାରିବା କିମ୍ବା ଜଳର ଅଧିକ ଅପଚୟ କରିବା ନାହିଁ। ତ ସେଥିପାଇଁ କ'ଣ କରିବା? ଜଳକୁ ଅଯଥା ଅଧିକ ବ୍ୟବହାର ଓ ନଷ୍ଟ କରିବା ନାହିଁ। ଯେଉଁ ସମୟରେ ଆମକୁ ଜଳର ବ୍ୟବହାର କରିବା ଦରକାର ନାହିଁ, ସେହି ସମୟରେ ଆମେ ଅଧିକ ଜଳ ବ୍ୟବହାର କରିବା ନାହିଁ କିମ୍ବା ଆମକୁ ଯେତିକି ଜଳର ଆବଶ୍ୟକ, ଆମେ କେବଳ ସେତିକି ଜଳକୁ ବ୍ୟବହାର କରିବା, ଅଧିକ ଜଳକୁ ନଷ୍ଟ କରିବା ନାହିଁ।
ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପ୍କୁ ସର୍ବଦା ବନ୍ଦ କରି ରଖିବା। ଯେତେବେଳେ ଆମେ ଲୁଗାପଟା ସଫା କରିଥାନ୍ତି, ଦେଖିବୁ ସେତେବେଳେ ବାଲ୍ଟି ଭର୍ତ୍ତି ହେଇଯିବା ପରେ ପାଣି ଟ୍ୟାପ୍କୁ ଆମେ ବନ୍ଦ କରିଦେଇପାରିବା। ଗାଧୋଇବା ସମୟରେ ମଧ୍ୟ ଆମେ ଯେତେବେଳେ ଆମର ବାଲ୍ଟି ହେଉ କିମ୍ବା ଯେଉଁଥିରେ ଆମେ ଗାଧୋଉଥିବା, ସେଇ ପାତ୍ର ଫୁଲ୍ ହେଇଯିବା ପରେ ଆମେ ପାଣି ଟ୍ୟାପ୍କୁ ବନ୍ଦ କରିଦେଇପାରିବା। ତ ଏହିପରି ଭାବେ ଆମେ ଜଳର ସଂରକ୍ଷଣ କରିପାରିବା। ଜଳ ଉତ୍ସ ଗୁଡ଼ିକର ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା। ଯେମିତିକି ନଦୀ, ପୋଖରୀ, ସମୁଦ୍ର ସବୁକିଛି ପ୍ରଦୂଷିତ ହେବାକୁ ଲାଗିଲାଣି। ତ ସେଥିରେ କ'ଣ ହେଉଛି? ଆମର ସେତିକି ଜଳ ଗୁଡ଼ିକ ନଷ୍ଟ ହୋଇ ହୋଇ ଚାଲିଛି। ତ ଯଦି ଆମେ ଜଳ ଉତ୍ସ ଗୁଡ଼ିକର ପ୍ରଦୂଷଣ କମେଇ ଦେବା, ତାହେଲେ ମଧ୍ୟ ଆମେ ଜଳ ସଂରକ୍ଷଣ କରିପାରିବା। ଏବଂ ବର୍ଷା ଜଳକୁ ଅମଳ ଆମେ କିପରି କରିପାରିବା? ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଜଳ ଭଣ୍ଡାରରେ ସାଇତି ରଖିବା। ମାନେ ଜଳ ଭଣ୍ଡାର ଗୁଡ଼ିକୁ ପ୍ରସ୍ତୁତ କରି ସେଥିରେ ବର୍ଷା ଜଳକୁ ସାଇତି ରଖିବା ଦ୍ୱାରା ଆମେ ଜଳ ସଂରକ୍ଷଣ କରିପାରିବା। ସହରାଞ୍ଚଳରେ ଛାତରେ ପଡ଼ୁଥିବା ବର୍ଷା ଜଳ ଅମଳ କରିବା, ଅର୍ଥାତ୍ ସେଇଗୁଡ଼ିକୁ ବୋହି ଯିବାକୁ ନ ଦେଇ ଗର୍ତ୍ତ ଖନନ କରି ସେଥିରେ ସାଇତି ରଖିବା। ବୁଝିପାରିଲ? ଛାତ ଉପରେ ଯେଉଁ ପାଣି ଗୁଡ଼ିକ ଆମର ଅଯଥା ନଷ୍ଟ ହୋଇଯାଇଥାଏ ନା ବହି ଯାଇକି, ସେସବୁକୁ ସେହିପରି ଭାବେ ନଷ୍ଟ ନ କରି ତାହାକୁ ଗର୍ତ୍ତ ଖନନ କରି ଆମେ ସେଥିରେ ସାଇତି କରିକି ରଖିପାରିବା। ତ ଏହିସବୁ ପଦକ୍ଷେପ ଗ୍ରହଣ କରିକି ଆମେ ଜଳ ସଂରକ୍ଷଣ କରିପାରିବା ଏବଂ ଆମର ଯେଉଁ ଆଗାମୀ ପିଢ଼ିକୁ ଆମେ ଜଳ ଅଭାବରୁ ବଞ୍ଚେଇ ପାରିବା। ବୁଝିପାରିଲ? ତ ଏଥିରୁ ଆମେ ଜାଣିଲେ ଯେ ଜଳ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଜଳକୁ ବ୍ୟବହାର କରି ଆମେ ସମସ୍ତେ ଜୀବନ ଧାରଣ କରିଥାନ୍ତି। ବିନା ଜଳରେ ପଶୁ, ପକ୍ଷୀ, ଉଦ୍ଭିଦ, ମନୁଷ୍ୟ କେହି ମଧ୍ୟ ଜୀବନ ଧାରଣ କରିକି ରହିପାରିବେ ନାହିଁ। ତେଣୁ ସବୁବେଳେ ଧ୍ୟାନ ଦେବ, ଜଳର ଅପଚୟ କରିବ ନାହିଁ, ଜଳକୁ ସବୁବେଳେ ସଂଗ୍ରହ କରିକି ରଖିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ତ ଏଇ ବିଷୟଟି ଆମର ଏଇଠି ସରିଲା। ପୁରା ବିଷୟଟି ଆମେମାନେ ପଢ଼ିଲେ। ଯଦି କେଉଁଠି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଚ୍ୟାନେଲରେ ଆମେ ତମମାନଙ୍କର ସବୁ ବିଷୟକୁ ଏହିପରି ଭାବେ ଆଲୋଚନା କରିବା। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କିଛି ବି ଡାଉଟ୍ ରହୁଛି ଯଦି କମେଣ୍ଟ ସେକ୍ସନରେ ଜଣାନ୍ତୁ।